କଟକ ସଦର ଥାନା ଅନ୍ତର୍ଗତ ଭାଣପୁର ଡାଳିଆ ପାଖରେ ଥିବା ଶ୍ରୀ ସରସ୍ୱତୀ ଶିଶୁ ମନ୍ଦିରର 18ତମ ବାର୍ଷିକ ଉତ୍ସବ ଶନିବାର ସନ୍ଧ୍ୟା ଅନୁଷ୍ଠିତ ହୋଇଛି। ଅନୁଷ୍ଠାନର ପ୍ରଧାନ ଆଚାର୍ଯ୍ୟା ସୀମା ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ବାର୍ଷିକ ଉତ୍ସବରେ ପୂର୍ବତନ କର୍ପୋରେଟର ତଥା ଡାଳିଆପାକ ଉନ୍ନୟନ ପରିଷଦର ସଭାପତି କୌଶିକ ଜେନା ମୁଖ୍ୟ ଅତିଥି, କଟକ ନଗର ବିଜେଡି ସମ୍ପାଦକ ସମାଜସେବୀ ସୁଶାନ୍ତ କୁମାର ମହାନ୍ତି ମୁଖ୍ୟ ବକ୍ତା, ସ୍ଥାନୀୟ କର୍ପୋରେଟର ଜନାର୍ଦ୍ଦନ ପରିଡ଼ା, ପାଇକସାହି ଗ୍ରାମ୍ୟ କମିଟିର ସଭାପତି ଦିଲୀପ କୁମାର ସ୍ୱାଇଁ ସମ୍ମାନିତ ଅତିଥି ଭାବେ ଯୋଗଦେଇ କହିଲେ ଯେ ଆଜିର ଛାତ୍ରଛାତ୍ରୀମାନେ ଦେଶର ଭବିଷ୍ୟତ। ସେମାନଙ୍କର ବିକାଶ ହେଲେ ଦେଶର ବିକାଶ ହୋଇପାରିବ। ଉତ୍ତମ ଛାତ୍ରଛାତ୍ରୀ ଗଢ଼ି ତୋଳିବା ପାଇଁ ଶ୍ରୀ ସରସ୍ୱତୀ ଶିଶୁ ମନ୍ଦିରର ପ୍ରତ୍ୟେକ ଗୁରୁମା ଏବଂ ପ୍ରଧାନ ଆଚାର୍ଯ୍ୟ କାର୍ଯ୍ୟ ବେଶ୍ ପ୍ରଶଂସନୀୟ ବୋଲି କହିଥିଲେ। ଆୟୋଜିତ ଉତ୍ସବରେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କାର ବିତରଣ କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନେ ଚିତ୍ତାକର୍ଷକ ନୃତ୍ୟ ଅଭିନୟ ପରିବେଷଣ କରିଥିଲେ। ଛାତ୍ରଛାତ୍ରୀଙ୍କ ନୃତ୍ୟ ଅଭିନୟ ଦେଖିବା ପାଇଁ ଅଭିଭାବକ ଏବଂ ସ୍ଥାନୀୟ ଲୋକଙ୍କ ଭିଡ଼ ଜମିଥିଲା। କାର୍ଯ୍ୟକ୍ରମକୁ ସମସ୍ତ ଗୁରୁମା ପରିଚାଳନା କରିଥିଲେ। କଟକରୁ ପ୍ରଦୀପ୍ତ କୁମାର ଦାସଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ଏହା ଏ ସମସ୍ତ କଥା ଭିତରେ ଗୋଟିଏ କଥା ଯେ ଦଳ ବର୍ଣ୍ଣ ନିର୍ବିଶେଷରେ ଯୋଉଠି ନାରୀଟିଏ ତାର ପ୍ରଗତି କରେ, ଦେଶ, ମାଟି, ପାଣି, ପବନ ପ୍ରଗତିର ଶୀର୍ଷ ଛୁଏଁ। ତେଣୁ ଧନ୍ୟବାଦ ଦେବି ଏଇ କୁନି ଛାତ୍ରୀଟିକୁ, ସେ ଆଜି ଅଲରାଉଣ୍ଡର ପ୍ରାଇଜ ପାଇଥିବାରୁ। ତେଣୁ ମା ମାନଙ୍କୁ ନିବେଦନ କରିବି, ଆପଣମାନେ ସଜାଗ ରୁହନ୍ତୁ। ଯେତେ ପର୍ଯ୍ୟନ୍ତ ଆପଣ ସଜାଗ ନ ରହିବେ, ସଜାଗ ଅଛନ୍ତି ବୋଲି ଆଜି ଏ ଝିଅଟି ମଞ୍ଚରେ ଛିଡ଼ାଇ ଅଲରାଉଣ୍ଡର ପ୍ରାଇଜ ନେଉଛି। ଜଗନ୍ନାଥ କରନ୍ତୁ ସମସ୍ତ ଛାତ୍ରଛାତ୍ରୀ ପ୍ରତିଷ୍ଠିତ ଛାତ୍ରଛାତ୍ରୀ ଭାବରେ ପରିଣତ ହେବା ସହିତ ଏକ ମେଧା ଛାତ୍ରର ଆଖ୍ୟା ନଉ। ଏ ମାଟି, ପାଣି, ପବନ ମନେ ରଖୁ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କ୍ଲାସ ପ୍ରାରମ୍ଭ, ନିର୍ମଳ ପ୍ରକାଶ ପାତ୍ର। କ୍ଲାସରେ ଷ୍ଟାର୍ଟ, 50 ମିଟରରେ ଷ୍ଟାର୍ଟ। ପ୍ରିୟାଂଶୀ ଓଝା। ପ୍ରିୟାଂଶୀ ଓଝା, ଭେଜିଟେବୁଲ ରେସ୍ ବାଦ।